ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ମଧ୍ୟ ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ମଧ୍ୟ ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି, ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀରେ ରାହାସ ଠାକୁର ବିଜେ କରି ପ୍ରାବୁଟ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ ଗୌଡ଼ୀୟ ଭକ୍ତ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କ ସମାଗମ, ସେମାନେ କରୁଛନ୍ତି କୃଷ୍ଣଙ୍କ ଉପାସନା। ସେପଟେ ପିତୃ ସତ୍ୟ ମାତୃସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ମଧ୍ୟ ଏହି ଗୁଣ୍ଡିଚା ଯାତ୍ରାର ମାହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କ ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ। ଆଉ ଏହା ହେଉଛି ପରିବାରର ଉଦାହରଣ, ଯାହାକି ମହାପ୍ରଭୁ କହିଛନ୍ତି ନିଜର ପରିବାର ଆଗ, ପରିବାରକୁ ନେଇ ଚଳିଲେ ସମସ୍ତେ ସୁଖରେ ରହିବେ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ କରାଯାଇଛି। ଶ୍ରୀ ବିଗ୍ରହଙ୍କ ଅଧର ପୋଛା ପରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ତା ସହିତ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି କରାଯିବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟିଏ ପହଣ୍ଡିରେ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କ ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେବ ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ମହାପ୍ରଭୁଙ୍କ ଚିତା ଅନ୍ୟାନ୍ୟ ଅଳଙ୍କାର ହେବ ଗଣତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଓଲାଗି ଅଳଙ୍କାରର ହେବ ଗଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ହେବ। ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ହେବ। ମେ 23ରୁ ରତ୍ନ ଅଳଙ୍କାର ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ସ୍ଥଗିତ ଥିଲା। ଖୋଲିଲା ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍। ଜଳସ୍ତର ବଢୁଥିବାରୁ ଖୋଲିଲା ଡ୍ୟାମ୍ର ଗେଟ୍। ବାମ ପାର୍ଶ୍ୱରେ ତିନୋଟି, ଡାହାଣ ପଟେ ଗୋଟିଏ ଗେଟ୍ ଖୋଲା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ଖାଦ୍ୟ ମିଶୁଥିଲା ହାନିକାରକ ରଙ୍ଗ, ଏପରିକି ବେଶୀ ଖାଦ୍ୟ ମଧ୍ୟ ବାସି ଖାଦ୍ୟ ଦିଆଯାଉଥିଲା। କେବଳ ଏତିକି ନୁହେଁ, ଅପରିଷ୍କାର ରୋଷେଇଶାଳରେ ହେଉଥିଲା ରୋଷେଇ। ଏଭଳି ଅଭିଯୋଗ ଆସିବା ପରେ ସହରର ଏକ ବଡ଼ ହୋଟେଲ ଉପରେ ଚଢ଼ଉ କରି ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହିତ ହୋଟେଲକୁ ସିଲ୍ କରିଛି ବିଇଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଥିବା ହୋଟେଲ ଭାଗ୍ୟଶ୍ରୀରେ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ବିଇଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗର ଏକ ଟିମ୍ ହୋଟେଲ ଭାଗ୍ୟଶ୍ରୀରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ଖାଦ୍ୟରେ ମିଶାଯାଉଥିଲା ବିଭିନ୍ନ ପ୍ରକାର ରଙ୍ଗ। ହୋଟେଲରେ ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ ଏଫ୍ଏସ୍ଏସ୍ଆଇ ତଥା ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ସମସ୍ତ ପ୍ରକାର ନିୟମକୁ ଉଲ୍ଲଂଘନ କରୁଥିଲା ଅଭିଯୋଗ ହୋଇଥିଲା। ତେଣୁ ହୋଟେଲକୁ ସିଲ୍ କରାଯାଇଛି। ଆଉ ଏଭଳି ଚଢ଼ଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଏବଂ ବିଡିଓଙ୍କ କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ। ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ ହୋଇଥିବା ନେଇ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏହି ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲେଛରୀ ଏବଂ ଗଜାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ କହିଛନ୍ତି ଚାଷୀ। ସେହିଭଳି ବଡ଼ମ୍ବା ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେହିଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ।
ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଦଳିବ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ? ପ୍ରଥମ ଥର ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ବିଜେଡିର ପୂର୍ବତନ ନେତା ଟୁନା ଦାସଙ୍କ ସହ ପ୍ରମୋଦ ସାହୁ ଏବଂ ବହୁ କର୍ମୀ ଏକ ମଞ୍ଚରେ ନିଜର ନଜର ଆସିଛନ୍ତି। ଏହାକୁ ନେଇ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ତୁମୁଡ଼ିବନ୍ଧ ବ୍ଲକରେ ମାରାଥନ ଗସ୍ତ କରିଥିଲେ। ଉଭୟ ଜଲେଶପଟା ମନ୍ଦିର ଛକରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ସେମାନଙ୍କୁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିର ପାଇଁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟାଳୟର ସ୍ଥାୟୀ ଭବନ ନିର୍ମାଣ ପାଇଁ ବିଧାୟକ ଚକ୍ରମଣି କହଁର 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ନିର୍ମାଣର ଘୋଷଣା କରିଥିଲେ। ତେବେ ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ଟୁନା ଦାସ ଏବଂ ତାଙ୍କ ସମର୍ଥକଙ୍କ ଉପସ୍ଥିତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସମୀକରଣ ବାଲିଗୁଡ଼ା ରାଜନୀତିରେ ନୂଆ ବାର୍ତ୍ତା ଦେଉଛି। ବିଜେଡିର ସଂଗଠନର ମଙ୍ଗ କିଏ ଧରିବ ଏବଂ ଆଗାମୀ ନିର୍ବାଚନରେ ଏହାର କେତେ ପ୍ରକାର ପ୍ରଭାବ ପଡ଼ିବ ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା, ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରଶ୍ନର ଜେରା ପରେ ପରିବାର ସହ ଫେରିଲେ ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଫିସର। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜେରାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାରେ ଲାଗିଛି ଇଞ୍ଜିନିୟର ରଶ୍ମିରଞ୍ଜନଙ୍କର ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କୁ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ନିଜ ଜନ୍ମଦିନରେ ହତ୍ୟା କରିଥିବା ପରିବାର ତରଫରୁ ଥାନାରେ ହୋଇଥିଲା ଅଭିଯୋଗ। ହେଲେ ପୋଲିସର ତଦନ୍ତରେ ଏହା ଆତ୍ମହତ୍ୟା ଜଣାପଡୁଥିବା ବେଳେ ପିଏମ୍ ରିପୋର୍ଟକୁ ଅପେକ୍ଷା। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି। ବାଲେଶ୍ୱର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଭଡ଼ା ଘରେ ରହୁଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ। ଜଗତସିଂହପୁର ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କ ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କର ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା।